ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଧର୍ମଶାଳା ଧର୍ମ ନିକେତନରେ ତଉଲି ହେଉଛନ୍ତି ବିଜେପିର ଦୁଇ ନେତା ହିମାଂଶୁ ଶେଖର ସାହୁ ଓ ସ୍ମୃତିରେଖା ପଇ। ବିଜେପିକୁ ଆମଦାନୀ ହୋଇ ଆସିଥିବା ଏହି ଦୁଇ ନେତା ଏବେ ଧର୍ମଶାଳା ବିଜେପି ପାଇଁ କାଳ ସାଜିଛନ୍ତି। 2019ରେ ନିର୍ବାଚନ ଯୁଦ୍ଧରେ ପ୍ରଣବ ବଳବନ୍ତରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ସେତେବେଳେ କଂଗ୍ରେସରୁ ନିର୍ବାଚନ ଲଢ଼ୁଥିବା ଆଜିର ବିଜେପି ନେତ୍ରୀ ମାତ୍ର 18,588 ଭୋଟ ପାଇଥିଲେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ବିଜେଡି ଠାରୁ ଅଧା ଅର୍ଥାତ୍ 48,625 ଭୋଟ ହାତେଇଥିଲେ। ଗତ ନିର୍ବାଚନରେ ଗଣିତ ସ୍ପଷ୍ଟ କରିସାରିଛି ଯେ ଧର୍ମଶାଳା ବିଜେଡିର ଏକ ଅବୈଧ ଗଡ଼ ହୋଇସାରିଛି। ଏହା ସହିତ 2019ର ବିଜେପି ପ୍ରାର୍ଥୀ ରମେଶ ପରିଡ଼ା ଏବେ ବିଜେଡି ଶିବିରରେ। ଗତ ନିର୍ବାଚନ ଗୁଡ଼ିକରେ ମତଦାନ ହାର ପ୍ରାୟ 75% ରହିଥିବା ବେଳେ ବିଜେଡି ଖାତାରେ 55%ରୁ ଅଧିକା ଭୋଟ ପଡ଼ିଥାଏ। ତେଣୁ ଏଠାରେ ବିଜେପି ଓ କଂଗ୍ରେସ ବିଜେଡିର ପାଖ ଛୁଇଁବା ଅସମ୍ଭବ ପରି ଲାଗେ। କିନ୍ତୁ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଥିବା ବିଜେପି ପାଇଁ ଏବେ ନିଜ ଦଳୀୟ କନ୍ଦଳ କାଳ ହୋଇଛି। ବିଜେଡିରୁ ଆମଦାନୀ ହୋଇଥିବା ଯୁବନେତା ହିମାଂଶୁ ଟିକେଟ ପାଇଁ ଯେଉଁ ହଟଚମଟ କଲେ, ତାହା ଦଳକୁ ଗୁରୁତର ଭାବେ ପ୍ରଭାବିତ କରିବ। ହିମାଂଶୁଙ୍କ ଉପରେ ବିଜେପି ଭରସା କରିଥିଲେ ପୂର୍ବ ଅପେକ୍ଷା କମ୍ ଭୋଟ ପାଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଯଦିଓ ହିମାଂଶୁ ଅନେକ ଯୁବକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାହା ପ୍ରଣବକୁ ଭୋଟ ରାଜନୀତିରେ ଟକ୍କର ଦେବା ପାଇଁ ଯଥେଷ୍ଟ ନୁହେଁ। କେବଳ ଏତିକି ନୁହେଁ, ହିମାଂଶୁଙ୍କ ଉପରେ ବିଜେପି ଭରସା କରିପାରୁନଥିବା ବି ଶୁଣିବାକୁ ମିଳୁଛି। ତାର ପଛର କାରଣ ଅନେକ ହୋଇଥାଇପାରେ। ତେଣୁ ସ୍ମୃତିରେଖା ବିଜେପି ପାଇଁ ଏକମାତ୍ର ବିକଳ୍ପ ଥିଲା। ପ୍ରଣବଙ୍କ ଗଡ଼ରେ ବିଜେଡ଼ିରୁ ଆସିଥିବା କୌଣସି ନେତା ଯେ ବିଜେଡି ଏକ ଭୋଟ ବ୍ୟାଙ୍କକୁ ଆଣି ବିଜେପିରେ ମିଶାଇ ପାରିବେ, ଏହା ଚିନ୍ତା କରିବା ଏକ ବୃଥା ପରିକଳ୍ପନା ବୋଲି ଚର୍ଚ୍ଚା ହେଉଛି। ତେଣୁ ଯେତିକି ଭୋଟ ବ୍ୟାଙ୍କ ବିଜେପିର ରହିଛି, ତାକୁ ବଜାୟ ରଖିବା ଓ ରାଜ୍ୟରେ ଦୁର୍ବଳ ହେଉଥିବା କଂଗ୍ରେସ ଦଳରୁ କିଛି ଭୋଟ ଆଣିପାରିଲେ ତା ବିଜେପି ପାଇଁ ଅଙ୍କ ପରିବର୍ତ୍ତନରେ ସହାୟକ ହୋଇପାରିବ। ବିଜେଡି ସପକ୍ଷରେ ଅତ୍ୟନ୍ତ ସ୍ପଷ୍ଟ ଗଣିତ ଥିଲେ ବି ବିଜେପି ବାଜିମାତ କରିବାକୁ ସ୍ୱତନ୍ତ୍ର ରଣକୌଶଳ କରୁଛି। କିନ୍ତୁ ଏ ରଣକୌଶଳରେ ହିମାଂଶୁ ନିଆଁରେ ପାଣି ଢାଳିଲା ପରି କାର୍ଯ୍ୟ କରୁଛନ୍ତି। ଯଦି ହିମାଂଶୁ ଓ ସ୍ମୃତିରେଖା ଏକ ହୋଇ ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ବିଜେପି ଅନେକ ମାତ୍ରାରେ ଭଲ ପ୍ରଦର୍ଶନ କରିବାରେ ସଫଳ ହୋଇଥାନ୍ତା। ତଥାପି ବିଜେପି ଜିତିବ ବୋଲି ଆଶା ପୋଷଣ କରିଥିବା ଶୁଣିବାକୁ ମିଳୁଛି। ତେବେ ବିଜେଡି ଗଡ଼ରେ ବିଜେପି କି ପ୍ରଦର୍ଶନ କରିବ, ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।